ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଜିକେ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ।
ଜୟ ଜଗନ୍ନାଥ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଯୋଜନା ଏକ, କୃଷକର ଫାଇଦା ଅନେକ।
ଭାରତ, ଆମେ ଜାଣିଛେ, ଭାରତ ହେଉଛି ଏକ ବିକାଶଶୀଳ କୃଷି ପ୍ରଧାନ ଦେଶ।
ଭାରତର ଅଧିକାଂଶ ଲୋକ କୃଷି ଉପରେ ନିର୍ଭରଶୀଳ। କୃଷି ହେଉଛି ଭାରତର ମେରୁଦଣ୍ଡ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଏହା କେନ୍ଦ୍ର ସରକାରଙ୍କର ଏକ ଯୋଜନା। ଏହା ପ୍ରାକୃତିକ ବିପର୍ଯ୍ୟୟ, ଫସଲ କ୍ଷତିରେ ଆର୍ଥିକ ସହାୟତା ଯୋଗାଇଥାଏ।
ସମସ୍ତ ଚାଷୀ PFBYରେ ପଞ୍ଜୀକରଣ କରନ୍ତୁ, ସରକାର ଯୋଜନାର ଲାଭ ଉଠାନ୍ତୁ। ପ୍ରାକୃତିକ ବିପର୍ଯ୍ୟୟ, ଫସଲ କ୍ଷତିରେ କୃଷକର ସାଥୀ ହେଉଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ବନ୍ୟା, ଧୋଇ, ବର୍ଷା ଅଭାବରୁ ମରୁଡ଼ି, ରୋଗପୋକ ଭଳି ପ୍ରାକୃତିକ କ୍ଷତି ସମୟରେ
କୃଷକ ଫସଲ କ୍ଷତିର ଆକଳନ କରି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ମାଧ୍ୟମରେ କୃଷକକୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି।
ଯାହାଦ୍ୱାରା କୃଷକଟିଏ ଏମିତି କିଛି ସମୟର ସମ୍ମୁଖୀନ ହେଲେ ସେ ନିଶ୍ଚିତ ଭାବେ ଉପକୃତ ହୋଇପାରିବ। କୃଷକ ହିତକର କେନ୍ଦ୍ର ଯୋଜନା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା।
ଏହା କେନ୍ଦ୍ରର କୃଷକ କଲ୍ୟାଣ ଯୋଜନା ଅଟେ। ଭାରତ ଏକ କୃଷି ପ୍ରଧାନ ଦେଶ ହେତୁ ଭାରତ ଭଳି କୃଷି ପ୍ରଧାନ ଦେଶରେ କୃଷକର ଆର୍ଥିକ ସ୍ୱଚ୍ଛଳତା ଉନ୍ନତ ରହିବା ନିହାତି ଆବଶ୍ୟକ। ତଥାପି ପ୍ରାକୃତିକ ବିପର୍ଯ୍ୟୟ ସମୟରେ କୃଷକଟି ଫସଲ ଉପରେ ବହୁତ କ୍ଷତି ସହିବାକୁ ପଡ଼େ। ଏହାପରେ ସେ ଆର୍ଥିକ ଦୁର୍ବଳ ହୋଇପଡ଼େ। ତେଣୁ ଏହାକୁ ନଜର ରଖି କେନ୍ଦ୍ର ସରକାର ଏହି ଯୋଜନା ମାଧ୍ୟମରେ ଆର୍ଥିକ ସହାୟତା ଯୋଗାଇ କୃଷି ଓ କୃଷକର ଉନ୍ନତିର ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଅନେକ ତଥ୍ୟ ଓ ସାଧାରଣ ଜ୍ଞାନ ଆପଣଙ୍କୁ ନିଶ୍ଚିତ ଭାବେ ମିଳିଯିବ। 2016 ମସିହା ଫେବୃଆରୀ 18ରେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଜାତୀୟ କୃଷି ବୀମା ଯୋଜନାକୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପରିବର୍ତ୍ତିତ କରିଛନ୍ତି। ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ମୋବାଇଲ ନମ୍ବର, ଚାଷ ଜମିର ପଟ୍ଟା ସହ ଆବଶ୍ୟକୀୟ ଡକ୍ୟୁମେଣ୍ଟ ନେଇ ପଞ୍ଜୀକରଣ କରାଇ ନିଅନ୍ତୁ।
ସମସ୍ତ ଚାଷୀ ପଞ୍ଜୀକୃତ କରନ୍ତୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା।
ଭାରତ ଗୋଟିଏ ବିକାଶଶୀଳ ଦେଶ ହେତୁ ଭାରତ ଭଳି ବିକାଶଶୀଳ ଦେଶରେ କୃଷକର ଆର୍ଥିକ କ୍ଷେତ୍ରରେ ଉନ୍ନତି ପାଇଁ ଭାରତ ସରକାରଙ୍କ ତରଫରୁ ଏକାଧିକ କୃଷକ କଲ୍ୟାଣ ଯୋଜନା ଘୋଷଣା କରାଯାଇଛି। ସେହିପରି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ସମସ୍ତ ଚାଷୀ ପଞ୍ଜୀକୃତ କରାନ୍ତୁ ଓ ସରକାରୀ ଯୋଜନାର ଫାଇଦା ଉଠାନ୍ତୁ, ଦେଶର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରନ୍ତୁ।
ଓଡ଼ିଶାରେ ଖରିଫ ଓ ରବି ଫସଲ ପାଇଁ ବୀମା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ଖରିଫ ଓ ରବି ଫସଲ। ଖରିଫ ଫସଲ ଧାନ, ମାଣ୍ଡିଆ, ଚିନାବାଦାମ, ହରଡ଼, ମକା, କପା, ହଳଦୀ ଇତ୍ୟାଦି।
ଏହିପରି ରବି ଫସଲରେ ଧାନ, ମୁଗ, ବିରି, ସୂର୍ଯ୍ୟମୁଖୀ, ଆଖୁ, ସୋରିଷ, ପିଆଜ, ଚିନାବାଦାମ ଇତ୍ୟାଦି। ଏହିସବୁ ଫସଲ ଗୁଡ଼ିକ ପାଇଁ ଓଡ଼ିଶାରେ ବୀମା କରାଯାଉଛି। ଆପଣ ଜାଣିଲେ ସମସ୍ତଙ୍କୁ ଜଣାନ୍ତୁ, ଯୋଜନାର ଫାଇଦା ଉଠାନ୍ତୁ।
କୃଷି ଓ କୃଷକଙ୍କୁ ବଞ୍ଚାନ୍ତୁ।
ଲାଇକ୍ କରନ୍ତୁ। ଶେଷରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଉତ୍ତର କମେଣ୍ଟ ମାଧ୍ୟମରେ ଦିଅନ୍ତୁ।